ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ଆମେରିକାକୁ ପ୍ଲେନ୍ କ୍ରାସ୍ ଧମକର ଅନ୍ତ। ପ୍ଲେନ୍ କ୍ରାସ୍ ଧମକ ଦେଉଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଯୁବକ ଜଣକ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇଥିବା ଗଭର୍ଣ୍ଣର ଟେଟେ ରେଭିସ୍ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଘଟଣାରେ କେହି ବି ମୃତାହତ ହୋଇନଥିବା ସେ ସୂଚନା ଦେଇଛନ୍ତି। ଏୟାରକ୍ରାଫ୍ଟଟି ତଳକୁ ଓହ୍ଲାଇବା ପରେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଶନିବାର ସନ୍ଧ୍ୟାରେ ମିସିସିପିର ଟୁପେଲୋ ସହର ଆକାଶରେ ଜଣେ 29 ବର୍ଷୀୟ ଯୁବକ ଏୟାରକ୍ରାଫ୍ଟ ଘୁରାଇଥିଲା। ଏହାପରେ ଟୁପେଲୋ ସହରରେ ଥିବା ୱାଲମାର୍ଟ ମଲ୍ରେ କ୍ରାସ୍ କରାଇବାକୁ ଯୁବକ ଜଣକ ଧମକ ଦେଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ତୁରନ୍ତ ଏରିଆ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା ଟୁପେଲୋ ପୋଲିସ। ଟୁପେଲୋ ଏୟାରପୋର୍ଟରୁ 9 ସିଟ୍ ବିଶିଷ୍ଟ ଏହି ଡବଲ ଇଞ୍ଜିନ୍ ବିଚକ୍ରାଫ୍ଟ କିଙ୍ଗ ଏୟାର 90କୁ ଚୋରାଇ ନେଇଥିଲା ଯୁବକ ଏବଂ ବିମାନକୁ ଅପହରଣ ପରେ ଆକାଶ ମାର୍ଗରେ ଏହା 5 ଘଣ୍ଟା ଧରି ଚକ୍କର କାଟିଥିଲା। ଯୁବକଙ୍କ ଧମକ ପରେ ଅଞ୍ଚଳକୁ ଖାଲି କରିଦିଆଯାଇଥିଲା। ପରେ ପୋଲିସ ସହିତ ଆଲୋଚନା ପରେ ଯୁବକ ଜଣକ ଏହାକୁ ନିରାପଦ ଅବତରଣ କରିଥିଲେ। ଘଟଣାରେ ଯୁବକଙ୍କୁ ଗିରଫ କରାଯାଇଛି।